ଦୌଡ଼ିଲା କପିଳାସ ଅଭୟାରଣ୍ୟ। ଟାଟା ଷ୍ଟିଲ୍ ପକ୍ଷରୁ ଆୟୋଜିତ ହାଫ ମାରାଥନରେ ଭାଗ ନେଲେ 4000 ପ୍ରତିଯୋଗୀ। ତିନୋଟି ପର୍ଯ୍ୟାୟରେ ହୋଇଥିଲା ପ୍ରତିଯୋଗିତା। ଢେଙ୍କାନାଳ ଜିଲ୍ଲା ପ୍ରଶାସନ ସହଯୋଗରେ ଟାଟା ଷ୍ଟିଲ ମେରାମୁଣ୍ଡଳୀ ପକ୍ଷରୁ ପ୍ରଥମ ମେରାମୁଣ୍ଡଳୀ ଟାଟା ଷ୍ଟିଲ ହାଫ ମାରାଥନ 2024 ଅନୁଷ୍ଠିତ ହୋଇଯାଇଛି। କପିଳାସ ବନ୍ୟପ୍ରାଣୀ ଅଭୟାରଣ୍ୟ ବାହାର ଅଞ୍ଚଳରେ ଏହି ଗଣଦୌଡ଼ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଜୈବ ବିବିଧତା, ବନ୍ୟପ୍ରାଣୀ, ବିଶେଷ କରି ହାତୀଙ୍କ ଉପରେ ଗୁରୁତ୍ୱାରୋପ କରି ସଚେତନ ସୃଷ୍ଟି କରିବା ମୂଳ ଲକ୍ଷ୍ୟ ଥିବା ସୂଚନା ଦେଇଥିଲେ ଟାଟା ଷ୍ଟିଲ୍। ଏଥିସହିତ ଏହି ହାଫ ମାରାଥନ ଯୁବବର୍ଗ ମଧ୍ୟରେ ସୁସ୍ଥ ଜୀବନଶୈଳୀ, ଫିଟନେସ୍ ଓ କ୍ରୀଡ଼ା ମନୋଭାବ ସମ୍ପର୍କରେ ସଚେତନତା ସୃଷ୍ଟି କରିପାରିଛି। ଏହି ପ୍ରତିଯୋଗିତାମୂଳକ ଦୌଡ଼ରେ ପ୍ରାୟ 4000 ପ୍ରତିଯୋଗୀଙ୍କ ଯୋଗଦାନ ଅତି ସୁନ୍ଦର ଓ ମନୋହର ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଢେଙ୍କାନାଳ ଜିଲ୍ଲାପାଳ ମନୋରଞ୍ଜନ ମଲ୍ଲିକ, ଆରକ୍ଷୀ ଅଧ୍ୟକ୍ଷ, ଅତିରିକ୍ତ ଜିଲ୍ଲାପାଳ, ବିଧାୟକ ସୁଧୀର କୁମାର ସାମଲ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁଆଣ, ଗୋନ୍ଦିଆ ବ୍ଲକ ଅଧ୍ୟକ୍ଷା ରୀନାରାଣୀ ଖଟୁଆ ଓ ଟାଟା ଷ୍ଟିଲ୍ ମେରାମୁଣ୍ଡଳୀର ବିଭିନ୍ନ ପଦାଧିକାରୀ ଓ କର୍ମଚାରୀମାନେ ଉପସ୍ଥିତ ରହି ସୁପରିଚାଳନା କରିଥିଲେ। ପ୍ରତିଯୋଗୀମାନେ ବହୁ ଆନନ୍ଦିତ ଦେଖିବାକୁ ମିଳିଥିଲା।
ମେରାମୁଣ୍ଡଳୀ ପାଖାପାଖି ମାରାଥନ କରନ୍ତି, କେମିତି ଦେଖୁଛନ୍ତି?
ପ୍ରଥମେ ଆଜି ପ୍ରଭୁ କପିଳାସଙ୍କ ପୀଠରେ ଚନ୍ଦ୍ରଶେଖର ପ୍ରଣାମ ଜଣାଉଛି, ଆଶୀର୍ବାଦ କରୁଛି। ଆଜି ଯେଉଁ ଜିନିଷଟି ହେଲା ହାଫ୍ ମାରାଥନ, ଫୁଲ୍ ମାରାଥନ ହେଲା ଆପଣଙ୍କର 42 କିଲୋମିଟର, ହାଫ୍ ମାରାଥନ ହେଉଛି। 4000 ପାର୍ଟିସିପାଣ୍ଟ ଆସିଛନ୍ତି। ଓଡ଼ିଶା ବାହାରୁ ମଧ୍ୟ ବହୁତ ଆସିଛନ୍ତି। ଇଭେନ୍ ଦିଲ୍ଲୀ, ବମ୍ବେରେ ମୋର କିଛି ବନ୍ଧୁ, ସେମାନେ ମଧ୍ୟ ଆସିକି ଜଏନ୍ କରିଛନ୍ତି। ଏଇଟା ଆମ ପାଇଁ ଗୋଟେ ଗର୍ବ, ଗୌରବ ବିଷୟ। ସେଥିପାଇଁ ମୁଁ ଟାଟା ଷ୍ଟିଲ୍କୁ ଧନ୍ୟବାଦ ଦେବି କି ସେ ଏଇଭଳିଆ ସୁନ୍ଦର ଜିନିଷ ବିଭିନ୍ନ ବର୍ଗ, ବିଭିନ୍ନ ପିଲାଙ୍କୁ ନେଇକି ଅର୍ଗାନାଇଜ୍ କରୁଛନ୍ତି ଏବଂ 4000 ପିଲାଙ୍କୁ ଗୋଟିଏ ଲୋକଙ୍କୁ ପ୍ଲାଟଫର୍ମ ଆଣି ଛିଡ଼ା କରିଛନ୍ତି। ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆଜି ଆମର ଚିଫ୍ କର୍ପୋରେଟ୍ ଆଫେୟାର ଚାଣକ୍ୟ ସାର୍।